ରାଜ୍ୟ ପାଇଁ ଆଶ୍ୱସ୍ତି ଖବର, ସୁସ୍ଥ ହେଲେ ଆଉ 119 ଜଣ। ଯାଜପୁରରୁ ସର୍ବାଧିକ 60 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସୁସ୍ଥ ସଂଖ୍ୟା 1245ରେ ପହଞ୍ଚିଛି। ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 19 ଜିଲ୍ଲାରୁ 156 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2104ରେ ପହଞ୍ଚିଛି। ଜୁନ୍ 30 ଯାଏଁ ପ୍ରତି ସପ୍ତାହରେ 2 ଦିନ ସଟ୍ଡାଉନ୍ ରହିବ ରାଜ୍ୟର 11 ଜିଲ୍ଲା। ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍। ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍ ରହିବ।
ଆମେ ଦେଖିଲୁ ଯେ କେସ୍ ଲୋଡ୍ ଆମର ଯେଉଁ ବଢ଼ି ଚାଲିଛି, ସେଇଟା ହେଉଛି ପ୍ରାୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଉ ନୟାଗଡ଼ ଆଉ ବଲାଙ୍ଗୀର, ଯେଉଁଠିକି ବେଶୀ ଲୋକ ବାହାରୁ ଆସିଛନ୍ତି। ଏଇ ଯେଉଁ 11ଟା ଜିଲ୍ଲାରେ ଆମେ ଚାହୁଁଛୁ ଯେ ଶନିବାର ଆଉ ରବିବାର ଦିନ ସଟ୍ଡାଉନ୍ ହେବ।
ଶନିବାର ଓ ରବିବାର ମାର୍କେଟ ଅଫିସ ବନ୍ଦ, ଗ୍ରସରୀ ଦୋକାନ ମଧ୍ୟ ଖୋଲିବ ନାହିଁ। କିନ୍ତୁ ପନିପରିବା ପରିବହନ ଜାରି ରହିବ। ମେଡିସିନ ଷ୍ଟୋର ଖୋଲିବ। ଟେଲିକମ୍ ଓ IT sector ମଧ୍ୟ ଖୋଲା ରହିବ। ପେଟ୍ରୋଲ ପମ୍ପ, ଥାନା ଓ ହସ୍ପିଟାଲ ଖୋଲା ରହିବ। ରେଳ ଓ ବସ୍ ଚଳାଚଳ ଚାଲୁ ରହିବ। ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟର ଶିକ୍ଷାନୁଷ୍ଠାନ ଖୋଲିବନି। ଜୁନ୍ 30 ପର୍ଯ୍ୟନ୍ତ ଧର୍ମାନୁଷ୍ଠାନ ଖୋଲିବନି। ସପିଂ ମଲ୍ ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ଖୋଲିବନି। ହୋଟେଲ ଖୋଲିବ, କେବଳ 30% କର୍ମଚାରୀ ଆସିପାରିବେ। ହୋଟେଲରେ କେବଳ ଇନ୍ହାଉସ୍ ଗେଷ୍ଟ ରହିପାରିବେ, ବାହାର ଲୋକ ମିଲ୍ ପାର୍ସଲ ନେଇପାରିବେ। ଖୋର୍ଦ୍ଧା ବାଣପୁର ବ୍ଲକ ମୋରମୋରି ପଞ୍ଚାୟତ ସଟ୍ଡାଉନ୍। ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କଲେ ସରପଞ୍ଚ ସବିତା ନାୟକ। ଗତକାଲି ପଞ୍ଚାୟତରେ ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ସରପଞ୍ଚ ଏହି ନିଷ୍ପତ୍ତି ନେଇଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ମିଳିଲାନି ଜାଗା, ଗଛ ତଳେ ରହୁଛନ୍ତି ୱାର୍ଡ ମେମ୍ବରଙ୍କ ପରିବାର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ପଞ୍ଚାୟତରୁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପଞ୍ଚାୟତର ୱାର୍ଡ ମେମ୍ବରଙ୍କ ପରିବାରକୁ ସଙ୍ଗରୋଧ ଗୃହରେ ସ୍ଥାନ ନ ମିଳିବାରୁ ୱାର୍ଡ ମେମ୍ବର ସହ 12 ପରିବାର ଗାଁରେ ଏକ ଗଛ ମୂଳେ ରହୁଛନ୍ତି।
ହାଇଦ୍ରାବାଦରୁ ଆଇଲି, ମୋତେ 4 ଦିନ ହେଲାନ, କୌଣସି ସୁବିଧା ନାଇଁ କରବାର୍। ସରପଞ୍ଚ ଆମର କଥା ନାଇଁ ଶୁଣବାର୍, ଫୋନ୍ ଲଗାଲେ ଫୋନ୍ ନାଇଁ ଉଠାବାର୍, ଖାଇବା ପିଇବା ଲାଗି କିଛି ନାଇଁ ଦେବାର୍, ଜରି ଗୋଟେ ଦରି ଗୋଟେ ଦେବ ହେଲେ ବି ନାଇଁ ଦେବାର୍। କୌଣସି ଜିନିଷ କାହାକୁ ଦେଖବାର୍ ନାଇଁ, ଆଜି ପର୍ଯ୍ୟନ୍ତ ଦେଖି ନାଇଁ ହେବାର୍ ଆମର ପାଖ।
ଡକ୍ଟର ଫକ୍ଟର କିଏ ଆସୁছে କାଁ?
କିଏ ନାଇଁ ଆବାର୍, ଗୋଟେ ବି କୌଣସି ଲୋକ ଦେଖି ନାଇଁ ହେବାର୍।
ଓଡ଼ିଶା ଅଗ୍ନିଶମ ବିଭାଗର ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ସ୍ୱତନ୍ତ୍ର ଗୁଇନ୍ଦା ଡିଜି ଭାବେ ଏବେ ଦାୟିତ୍ୱ ନିର୍ବାହ କରୁଛନ୍ତି ସତ୍ୟଜିତ। ଦାୟିତ୍ୱ ଗ୍ରହଣ କରିବା ପରେ ପଶ୍ଚିମବଙ୍ଗକୁ ଉଦ୍ଧାର କାମ ପାଇଁ ଯାଇଥିବା ଓଡ଼ିଶା ଅଗ୍ନିଶମ ଟିମ୍କୁ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲା କଲରାଗଡ଼ିଆ ବାଲିଘାଟ ନେଇ ଆନ୍ଦୋଳନ ଜୋର ଧରିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ଗ୍ରାମବାସୀ। ବାଲି ଉତ୍ତୋଳନକୁ ବିରୋଧ କରି ଘସିପୁରା ତହସିଲ କଲରାଗଡ଼ିଆର ଶତାଧିକ ଗ୍ରାମବାସୀ ଆଜି ଆନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି।
ଘାଟ ବନ୍ଦ କରାଯାଉ। ସରକାର ଯଦି ଲିଜ୍ ଦେଇଛନ୍ତି, ତାହେଲେ ଗାଧୁଆ ଘାଟରେ କ'ଣ ଲିଜ୍ ଦେଇଛନ୍ତି କି? ସମସ୍ତେ ଗାଧେଇ ଯାଉଛନ୍ତି, ସେଇ ଘାଟରେ କ'ଣ ଲିଜ୍ ଦେଇଛନ୍ତି? ତାହେଲେ ଲିଜ୍ ଦେଇଛନ୍ତି ଯଦି ଆମକୁ ଲିଜ୍ କାଗଜ ପ୍ରମାଣପତ୍ର ଦେଖାଇ ଦିଅନ୍ତୁ, ହେଲେ ଆମେ ଜାଣିବୁ ଯେ ପ୍ରକୃତରେ ଲିଜ୍ ନେଇଛନ୍ତି କହି।
ମାନେ ଆସିଥିଲେ, ବର୍ତ୍ତମାନ ତାଙ୍କର ଅଭିଯୋଗ ଦେଇକି ଯାଇଛନ୍ତି। ଆମେ ତାକୁ ଦେଖିବୁ ଏନକ୍ୱାରି କରିକି, ଯଦି ସେ ଲେସି ତାର ଯଦି ଘାଟ ବାହାରୁ ଯଦି ନେଉଥିବ, ତା ବିରୁଦ୍ଧରେ ନିହାତି ଆକ୍ସନ୍ ନିଆଯିବ। ଆଉ ଆମେ ଦେଖିବୁ ଯଦି ସରକାରୀ ଘାଟ ନିଆହେଉଛି, କିନ୍ତୁ ଗାଁ ଲୋକ ଯେମିତି ଅସୁବିଧାରେ ନ ପଡ଼ିବେ, ସେ କଥା ବି ଆମେ ଏନସିଓର କରିବୁ। ତହସିଲଦାର ମୁଁ ନିଜେ ବି ଯାଇକି ଦେଖିବୁ।
ରାୟଗଡ଼ା ଜିଲ୍ଲା ଗୁଡାରୀ ପୋଲିସ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। 1170 କେଜି ଗଞ୍ଜେଇ ସହ ଜଣଙ୍କୁ ଗିରଫ କରିଛି ପୋଲିସ। ତା ନିକଟରୁ ବାଇକ୍, ଏଟିଏମ୍ କାର୍ଡ ଆଦି ଜବତ ହୋଇଛି।
ଗଞ୍ଜେଇ ଜବତ ହେଇଛି। ଜଣେ ଆରେଷ୍ଟ ହେଇଛି, ଜଣେ ଗିରଫ ହେଇଛି। 9 ବାଇକ୍, ମୋଟରସାଇକେଲ ସିଜ୍ ହେଇଛି, ଆଉ କିଛି ATM cards ମଧ୍ୟ ସିଜ୍ ହେଇଛି। ବାକି ଆମର ତଦନ୍ତ ଚାଲିଛି। ବାକି ଲୋକ ପ୍ରାୟ 12 ଲୋକ ଏବେ ଫେରାର ଅଛି, ସେମାନଙ୍କୁ ଆମେ ଖୋଜୁଛୁ, ଆମେ ଆରେଷ୍ଟ କରିବୁ।
7 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଧାରଣା। ଦାବି ପୂରଣ ନ ହେବା ଯାଏ ପ୍ରତିଦିନ ସକାଳ 10ରୁ ସନ୍ଧ୍ୟା 5 ଯାଏ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ବର୍ତ୍ତମାନ ଯେଉଁ ରଣାଶାଳରୁ ଯେଉଁ ଆମର ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ ହାଇୱେ ଯୋଡ଼ା ଭିତରେ ଦେଇ ଯାଇଛି, ତାର ଆପଣମାନେ ଦେଖିଛନ୍ତି ଯେଉଁ ବାଉଁଶପାଣି କତିରୁ ଏବଂ ବାଉଁଶପାଣି ଜୁରୁଡ଼ି ବାମ୍ବାରି ଏଇ ଯେଉଁ ରାସ୍ତା ଅତି ଦୟନୀୟ ରାସ୍ତା, ଯେଉଁଟାକି ମାନେ ଆକ୍ସିଡେଣ୍ଟ ବହୁତ ସମୟରେ ହେଉଛି, ଲୋକ ଧନ ଜୀବନ କ୍ଷତି ହେଉଛି, ଲୋକ ମରୁଛନ୍ତି, ଭଲ ମେଡ଼ିକାଲ ନାହିଁ, ରାସ୍ତା ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇନି ଘରୋଇ ବସ୍ ସେବା। ସରକାର ବସ୍ କର୍ମଚାରୀଙ୍କ ପାଇଁ କିଛି ଘୋଷଣା କରିନଥିବାରୁ ଅସନ୍ତୋଷ ଦେଖାଦେଇଛି। ଶତାଧିକ ବସ୍ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମାଲିକମାନେ କହୁଛନ୍ତି ଗାଡ଼ି ଚଳେଇ ଆସ ବୋଲେ ଆମର ଯେ ସବୁ ଯେନ୍ ଦାବି ମାନେ ପୂରଣ ହେଇଯାଏ, ଯେନ୍ ଆମର 3 ମାସର ଲକଡାଉନର ମାନେ 7500 ହେଲା 3 ମାସର ଦରମା ପ୍ଲସ୍।
ଯଦି କରୋନାରେ ବର୍ତ୍ତମାନ ଡ୍ୟୁଟି ଯିବ, ଏହା ତ ଡ୍ରାଇଭର ଯଦି ଭାଇ ଯଦି ଖରାପ ହେଇ ମାନେ କିଛି ଡେଥ୍ ହେଇଯାଉଛି, ତାର 2 ଲକ୍ଷ 2 କୋଟି ଟଙ୍କାର ମୃତ୍ୟୁବରଣ ଖର୍ଚ୍ଚ ପ୍ଲସ୍ ରୋଗାକ୍ରାନ୍ତ ହେଲେ ମାନେ 50 ଲକ୍ଷର ସ୍ୱାସ୍ଥ୍ୟ ବୀମା ସବୁ ଯୋଗାଯୋଗ ହେଇପାରବା।
ମୟୂରଭଞ୍ଜ ଜିଲ୍ଲା ତିରିଂ ବର୍ଡର ଚେକ୍ ପଏଣ୍ଟରେ ଓଡ଼ିଶା ମୋ ପରିବାର ପକ୍ଷରୁ ପ୍ରବାସୀ ପଥଚାରୀ ଶ୍ରମିକ ସହାୟତା କେନ୍ଦ୍ର ଉଦ୍ଘାଟିତ। ଏହାକୁ ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏଠାରେ ପଥଚାରୀଙ୍କୁ ଶୁଖିଲା ଖାଦ୍ୟ ସହ ପାଣି ଦିଆଯିବ।
ତାଙ୍କର ଯେଉଁ ଅବସ୍ଥା ହେଉଛି, କେବଳ ଖାଇବା ପିଇବା ନୁହଁ, ତାଙ୍କର ମାନେ ମାନସିକ ଦିଗରୁ ବି ସେମାନେ ବହୁତ ସନ୍ତପ୍ତ ହେଇକି ଆସିଛନ୍ତି। ତାଙ୍କୁ କରିବା ପାଇଁ ଆମେ 12ଟା କ୍ୟାମ୍ପ ଲଗେଇଛୁ। ପୁରା ଓଡ଼ିଶାକୁ ମୁଁ 4-5 ଦିନ ହେଲା ବୁଲୁଛି।
ପ୍ରତ୍ୟେକ ଦିନ ଲୋକମାନେ ଆସୁଛନ୍ତି, ଯେଉଁ ପ୍ରବାସୀ ଭାଇ ଭଉଣୀମାନେ, ତାଙ୍କୁ ଆମେ ଏଇ ପୁଡ଼ିଆଟି ଦେଉଛୁ, ପାଣି ବୋଟଲଟେ ଦେଉଛୁ। ଏଠି ତିରିଙ୍ଗରେ ଆମର ଯେଉଁ ହେଇଛି ଆଉ ବମ୍ବେ ଛକ ଝାରପୋଖରିଆରେ ହେଇଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ଜିଲ୍ଲାର କରୋନା ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ବ୍ରହ୍ମପୁର ମହାନଗର ନିଗମ କମିଶନର, ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଯାଜପୁର ବିଞ୍ଝାରପୁର ବ୍ଲକ ପରିସରରେ ସମୀକ୍ଷା ବୈଠକ ଅନୁଷ୍ଠିତ। ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଏହାସହ ମନରେଗା ଯୋଜନାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ। ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇ ମଦନମୋହନ ଖଟ ଉପରକୁ ବିଜେ କରିଥାନ୍ତି। ପରେ ଜୟ ବିଜୟ ଦ୍ୱାରା ବନ୍ଦ କରାଯାଇ ଜଗମୋହନ ଭିତର ଅନ୍ଧାର କରାଯାଇଥାଏ। ଆସନ୍ତାକାଲି ରୁକ୍ମିଣୀ ବିବାହ ଉତ୍ସବ ପାଳନ ହେବ।
ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିର ଏ ପବିତ୍ର ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଯେହେତୁ ବର୍ତ୍ତମାନ କୌଣସି ଭକ୍ତ ଯାଉନାହାନ୍ତି ମନ୍ଦିର ମଧ୍ୟକୁ, ତଥାପି ମନ୍ଦିରରେ ମହାପ୍ରଭୁଙ୍କର ଆଜିର ଏ ନୀତି ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟାଧୂପ ସରିବ, ସେତେବେଳେ ଏହି ନୀତିଟି ଅନୁଷ୍ଠିତ ହେବ। ମଦନମୋହନ ଆଜ୍ଞାମାଳ ପାଇ ଖଟ ଉପରେ ବିଜେ କରିବେ ଏବଂ ଜଣେ ଡଗର ଆସି କହିବେ ଯେ ଆଗାମୀ କାଲି ମହାପ୍ରଭୁ ଆପଣଙ୍କର ଯେହେତୁ ବିବାହଘର ହେବ, ଆପଣ ରାଜକନ୍ୟା ରୁକ୍ମିଣୀକୁ ବିବାହ କରିବେ, ତେଣୁ ଆଜି ଆପଣ ରାଜେନ୍ଦ୍ର ଅଭିଷେକ ହେବା ଉଚିତ।
ଯାଜପୁର ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ, ଏହା ସହ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେଉଥିଲା।
ସୁମିତ୍ରା ନାୟକ ଏ ଅଞ୍ଚଳର, ଏ ମାଟିର ଗର୍ବ ଆଉ ଗୌରବ। ଆଉ ତା ଭିତରେ ଏବେ ଯେଉଁ କୋଭିଡ଼ ସମୟ ଚାଲିଛି, ସାମନ୍ତ ସାର୍ ଆଉ କିସ୍ କର୍ତ୍ତୃପକ୍ଷଙ୍କ ତରଫରୁ କିସ୍ର ଭାଇ ଭଉଣୀଙ୍କ ନିକଟକୁ ଖାଦ୍ୟ ସାମଗ୍ରୀ ସହିତ ମାନେ ପାଠପଢ଼ା ବହି ଆଦି ପଠାଇଛନ୍ତି।
ସାମନ୍ତ ସାର୍ ଆମ ଆଦିବାସୀ ଲୋକଙ୍କ ପାଇଁ ଜଣେ ମହାନ ବ୍ୟକ୍ତି କହିଲେ ଚଳେ। ସେ ବହୁତ କଷ୍ଟ କରି ସତ ପଢ଼ିଛନ୍ତି, ବଡ଼ ହେଇଛନ୍ତି, ତଥାପି ଆମକୁ ସେ ଆମ ଆଦିବାସୀମାନଙ୍କର ଉନ୍ନତି କରିବା ପାଇଁ କେବେ ପଛେଇ ନାହାନ୍ତି। ସେ ଆମ ଓଡ଼ିଶାରେ ଏକମାତ୍ର ବ୍ୟକ୍ତି ଯିଏକି ଆମ ଆଦିବାସୀମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି।
ଜଗତସିଂହପୁର ବ୍ଲକ ତରଙ୍ଗ ଭାରତୀ ମଠ ପରିସରରେ 50ରୁ ଅଧିକ ସାଧୁସନ୍ଥଙ୍କୁ ରିଲିଫ ପ୍ରଦାନ। ଆଦିତ୍ୟ ବାହିନୀ ପକ୍ଷରୁ ଚାଉଳ, ଡାଲି ସହ ଗାଈଗୋରୁଙ୍କ ପାଇଁ ଖାଦ୍ୟ ବଣ୍ଟନ କରାଯାଇଛି।
ଆଦିତ୍ୟ ବାହିନୀ ଓଡ଼ିଶା ତରଫରୁ ଆଜି ଆମର ଭାରତୀ ମଠ ଜଗତସିଂହପୁର ଜିଲ୍ଲାଠାରେ 60 ଜଣ ମୂର୍ତ୍ତି ସନ୍ଥମାନଙ୍କୁ ଚାଉଳ, ଆଳୁ ଆଉ ଡାଲି ଏବଂ ଗୋବଂଶ ପାଇଁ ଚୋକଡ଼ ଇତ୍ୟାଦି ସହାୟତା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମେ ସହଯୋଗ କରାଗଲା। ଏହା ସମସ୍ତ ସାଧୁ ସନ୍ଥ ଏବଂ ଭକ୍ତ ମହନ୍ତଙ୍କ ଉଦ୍ଦେଶ୍ୟରେ ଏ ଗୋଟେ ଛୋଟିଆ ସେବା ମାତ୍ର।
କଟକ ନଗର କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ରକ୍ତଦାନ ଅଭିଯାନ ଅମୃତ ଧାରା। ବିଧାୟକ ମହମ୍ମଦ ମୁକିମଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଥିଲେ। ଶିବିରରେ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ଯେଉଁପରି ଭାବରେ ରକ୍ତର ଆବଶ୍ୟକତା ଅଛି, ତାକୁ ମେଣ୍ଟାଇବା ପାଇଁ କଂଗ୍ରେସ ଦଳ ଏକ ପ୍ରୟାସ ଆରମ୍ଭ କରିଛି। କଟକ ସହରରେ ବିଭିନ୍ନ ୱାର୍ଡ଼ରେ, ବିଭିନ୍ନ ସାହି ବସ୍ତିରେ ଯେଉଁମାନେ କଂଗ୍ରେସର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଅଛନ୍ତି ଏବଂ ସାଧାରଣ ଜନତା ଅଛନ୍ତି, ତାଙ୍କୁ ଆମେ ୟା ମାଧ୍ୟମରେ ଏନକରେଜ୍ କରିବୁ ଏବଂ ଉତ୍ସାହିତ କରିବୁ ଏବଂ ଆଶା କରିବୁ ଯେ ଯୁବକମାନେ ଏ ଯେଉଁ ଅଭାବ ଦେଖାଯାଉଛି ରକ୍ତର, ତାକୁ କିଞ୍ଚିତ ମାତ୍ରାରେ ମେଣ୍ଟାଇବା ପାଇଁ ନିଶ୍ଚିତ ରୂପେ ସହଯୋଗର ହାତ ବଢ଼ାଇବେ।
ରାଜ୍ୟର ବସ୍ କର୍ମଚାରୀ ଧର୍ମଘଟକୁ ଓହ୍ଲାଇଛନ୍ତି। ବାଲେଶ୍ୱର ବସ୍ଷ୍ଟାଣ୍ଡରେ କର୍ମଚାରୀମାନେ ଧର୍ମଘଟ କରିଛନ୍ତି। ମାସିକ 7500 ଟଙ୍କା ସହ 6 ମାସର ଖାଦ୍ୟ ସାମଗ୍ରୀ ଯୋଗାଇବାକୁ ଦାବି ହୋଇଛି।
ତ ଆମର 2 ମାସ ଭିତରେ ହାରି ଗୁହାରି କୌଣସି କଥାକୁ ସେ କର୍ଣ୍ଣପାତ କରିନାହାନ୍ତି।
ତେଣୁ ସେଇଥିପାଇଁ ବାଧ୍ୟ ହେଇଛୁ ଯେ ଆମେ ଧର୍ମଘଟକୁ ଓହ୍ଲେଇ ଆସିଛୁ ଧର୍ମଘଟ କରିବା ପାଇଁ।
ଏମିତି ଆମେ ତ 3 ମାସ ଧରି ଭୋକିଲା ରହିଲୁନି, ଆଉ ଆବଶ୍ୟକ ପଡ଼ିଲେ ଆମେ 3 ମାସ ଭୋକିଲା ରହିବୁ ବୋଲି ଆମେ ମାନସିକତା ନେଇଛୁ। ତେଣୁ ସରକାର ଯଦି ଆସି ଏ ପରିପ୍ରେକ୍ଷୀରେ ଆମ ସାଥିରେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି, ଆମର ଦୁଃଖ ସାଥିରେ ସାମିଲ ହୁଅନ୍ତି, ତାହେଲେ ଆମେ ତାଙ୍କ କଥା ମାନିବୁ।
ଚାରିଦଫା ଦାବି ନେଇ ଭଦ୍ରକ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଶତାଧିକ ବସ୍ କର୍ମଚାରୀ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ଦାବି, ସରକାର କରୋନା ସମୟରେ ସମସ୍ତଙ୍କ ଦୁଃଖ ବୁଝିଲେ, ଆମ ଦୁଃଖ ବୁଝିଲେ। ଆମେ 3 ମାସ କାଳ ବହୁତ ଅବସ୍ଥାରେ ଖରାପ ଅବସ୍ଥାରେ ଗତି କରୁଛୁ। ସରକାର ମାଲିକମାନଙ୍କ ସହିତ କନସଲ୍ଟ କରିକି ମାଲିକମାନଙ୍କୁ ସୁହାଇଲା ଭଳିଆ ଜିନିଷ କଲା ପରେ ମାଲିକମାନେ 1 ତାରିଖରୁ ଗାଡ଼ି ଚଲାଇବା ପାଇଁ ନିଷ୍ପତ୍ତି ନେଲେ। ଆମ ଦାବି ଯଦି ପୂରଣ ନ ହୁଏ, ଆମେ ଗାଡ଼ିକୁ ଉଠିବୁ ନାହୁଁ। ମାଲିକମାନେ କେଉଁ ଟାଇପ୍ରେ ଗାଡ଼ି ଚଲାଉଛନ୍ତି ଚଲାନ୍ତୁ।
ଯେଉଁମାନେ ପ୍ରବାସୀ ଶ୍ରମିକମାନଙ୍କୁ ନେବା ଆଣିବା କରୁଛନ୍ତି, ସେମାନେ ଯଦି ମରିଯାଆନ୍ତି ତାଙ୍କ ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ ଦେବା। ସମସ୍ତ ପରିବହନ ଶ୍ରମିକ ଯେ ଗାଡ଼ି ଚଲାଉଛନ୍ତି, କ୍ୱାରେଣ୍ଟାଇନ୍କି ଲୋକ ନେଇକି ଯାଉଛନ୍ତି, ଅଫିସରଙ୍କୁ ନେଇକି ଯାଉଛନ୍ତି, ସେମାନଙ୍କର 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରିବା କଥା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଡ଼କ ପରିବହନ ନିଗମର ଯେ ମହା ଅଧ୍ୟକ୍ଷ ସିଏ ଶୁଣିଲେ ନାହିଁ, ତେଣୁ ଓଡ଼ିଶାର ପରିବହନ ଶ୍ରମିକ ଫେଡେରେସନ ତରଫରୁ ଗୋଟିଏ ଦିନ ଆଜି ସାରା ଓଡ଼ିଶାରେ ଆଜି ଧର୍ମଘଟ ହେଇଛି।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ କୋଇଲିପୁର ଗାଁରେ ଲୁଟ୍। ଗତକାଲି ରାତିରେ ଗାଁର ଫକୀର ପ୍ରଧାନଙ୍କ ଘର ଗ୍ରିଲ୍ କାଟି ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତ ସୁନାଲଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
କାଲି ରାତିରେ ଆମର ଯେଉଁ କୋଇଲପୁର ଫକୀର ପ୍ରଧାନଙ୍କ ଘରେ 7ରୁ 8 ଜଣ ସଶସ୍ତ୍ର ମାନେ ଡକାୟତ ପିସ୍ତଲ ଧରି, ପିସ୍ତଲ ଅନ୍ୟାନ୍ୟ ମାରଣାସ୍ତ୍ର ଧରି ତାଙ୍କ ଘର ଯେଉଁ ଝରକା ପଟେ ପଶିକି ତାଙ୍କ ଘର ଲୋକଙ୍କୁ ଭୟଭୀତ କରେଇ ଭୁଜାଲିରେ ହାଣି ତାଙ୍କ ଘରୁ ନଗଦ 1,60,000 ଟଙ୍କା ଆଉ ଅନ୍ୟାନ୍ୟ ସୁନା ଅଳଙ୍କାର ସବୁ ଚୋରି କରି ନେଇଛନ୍ତି।
କାଲି ରାତିରେ ଆମେ 11:15 ପାଖାପାଖି ଶୋଇଲୁ ବେଡ଼ରୁ। ହେଲା ପରେ ସଡନ୍ ସେତେବେଳକୁ 1:30ରୁ ସମୟ, ରାତି ଅନୁମାନ 1:30ରୁ ଉର୍ଦ୍ଧ୍ୱ ହେବ, ଗୋଟେ ସାଉଣ୍ଡ ଶୁଭିଲା ଘର ଭିତରେ, ଖଡ଼ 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 ଶୁଭିଲା। ଶୁଭିଲା ପରେ ଉଠି ଦେଖିଲା ବେଳକୁ ଏମାନେ ସବୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ, ସେ ଯେଉଁ ଆସିଛନ୍ତି ବାହାର ପିଲା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ପାଟମୁଣ୍ଡା ପଞ୍ଚାୟତର ସର୍ଗିଗଡ଼ ଗାଁରେ ହାତୀ ଉପଦ୍ରବ। ଗତକାଲି ରାତିରେ ହାତୀପଲ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରିଛନ୍ତି। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଆନ୍ଧ୍ରପ୍ରଦେଶରେ ଫସିଥିବା ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପର ଦୁଇ ଛାତ୍ରୀ ଲକଡାଉନ ଯୋଗୁଁ ଘରକୁ ଫେରିପାରିନଥିଲେ। ପରେ ପାରାଦୀପ ସାଥୀ ଟ୍ରଷ୍ଟ ସହାୟତାରେ ଫେରିଛନ୍ତି। ଲାଞ୍ଚ ନେବାବେଳେ ପୁରୀ ଜିଲ୍ଲା କଣାସ ବ୍ଲକ ସହକାରୀ ପ୍ରାଣୀ ଚିକିତ୍ସାଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। କନକପୁରର ବିପିନ ମଙ୍ଗରାଜଙ୍କଠାରୁ ଫନିରେ କ୍ଷତିଗ୍ରସ୍ତ କୁକୁଡ଼ା ଫାର୍ମ ବାବଦକୁ ବିଲ୍ କରାଇବାକୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଯଶୋଦା କର୍ମୀଙ୍କୁ ବହିଷ୍କାର ପ୍ରତିବାଦରେ କର୍ମୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 11 ବର୍ଷ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ବହିଷ୍କାର କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
2009 ଜୁଲାଇ 10 ତାରିଖରୁ ଆମେ ଏଠି ମାନେ ଜଏନିଂ ଆପଏଣ୍ଟମେଣ୍ଟ ଦେଇଥିଲେ ଆମକୁ କାମ କରିବାକୁ। ଆମେ 9 ଜଣ 10 ଜଣ କର୍ମୀ କାମ କରୁଥିଲୁ। ତାପରେ ଆମକୁ ବର୍ତ୍ତମାନ ମାନେ ଲେଟର ଟର୍ମିନେସନ୍ ଲେଟର ଦେଇ ଦେଉଛନ୍ତି ଯେ ଆଉ ତମେ ଆଉ ଆସନି, କାମ କରିବାକୁ ଆସନି, ତମର ଆଉ ଚାକିରି ନାହିଁ।
ଅନ୍ଧି ତୋଫାନ ଝଡ଼ ବର୍ଷା ସବୁ 3 ସିଫ୍ଟ ଆମ ସମୟରତରେ ଆମେ କାର୍ଯ୍ୟ କରି ଆସୁଥିଲୁ। ଆଜି ସରକାର କୋଟି କୋଟି ଟଙ୍କା ଦେଲା ପରେ ଆମ 9 ଜଣଙ୍କୁ ଦରମା ଦେବାକୁ ସରକାରଙ୍କ ପାଖରେ ପଇସା ନାହିଁ। ଆଉ ଆମେ ଏଇ ଯେଉଁ କରୋନା ହେଲା, ଅନ୍ଧି ତୋଫାନ ହେଲା, ସମସ୍ତେ ସବୁ ଜାଗାରେ ରହିଥିବେ, ହେଲେ ଆମେ କୌଣସି ଜାଗାରେ 3 ସିଫ୍ଟ ରହିନୁ। ଆମ ଡ୍ୟୁଟିକୁ ଠିକ୍ ଭାବରେ ତୁଲେଇଛୁ, ଡ୍ୟୁଟି ବି ଆସିଛୁ।
ବିଭିନ୍ନ ଦାବି ନେଇ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ମହିଳାମାନେ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଥିଲେ।
ଦାବି ଅଛି, ପ୍ରଥମ ଦାବି ହେଲା ପ୍ରତି ଗରିବଙ୍କୁ 7500 ଟଙ୍କା ଲେଖା ମାସିକ ତାଙ୍କୁ ଦେବା ପାଇଁ। ଦ୍ୱିତୀୟରେ ଗରିବଙ୍କୁ 10 କିଲୋ ଲେଖା ଚାଉଳ ମାସିକ ଦେବା ପାଇଁ। ଆଉ ସହରାଞ୍ଚଳ, ତୃତୀୟରେ ହେଲା ସହରାଞ୍ଚଳରେ ବ୍ୟାପକ ରୂପରେ ରୋଜଗାର ବଢ଼ାଇ ବେକାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ। ଏକରେ SHG ମାନଙ୍କୁ ଋଣମୁକ୍ତ କରିବା ପାଇଁ।
ଭଦ୍ରକ ପୁରୁଣା ବଜାରରେ ଡିଲର ରିଲିଫ ଚାଉଳ ବିକ୍ରି କରିଦେଇଥିବା ଅଭିଯୋଗ। ଲକଡାଉନ ସମୟରେ ଗରିବ ଲୋକଙ୍କ ପାଇଁ ଆସିଥିବା ଚାଉଳକୁ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଡିଲର ହିତାଧିକାରୀଙ୍କୁ ଚାଉଳ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ ଚାଉଳ ମିଳିନି।
ଯେହେତୁ ରିଲିଫ ଚାଉଳ ଆଜି ଦେଢ଼ ମାସ ହେଇଗଲେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ବିଭିନ୍ନ ପ୍ରକାର ତାଙ୍କୁ କହିବାରୁ ସେ ଆମକୁ ଅସଭ୍ୟ ଭାଷା କହିବାରୁ ଯୋଗୁଁ ଆମେ ଏମ୍ଆଇକୁ ମଧ୍ୟ ଜଣାଇଥିଲୁ ଆଉ କଲେକ୍ଟରକୁ ମଧ୍ୟ ଟ୍ୱିଟ୍ କଲୁ। ତୁରନ୍ତ ଏମ୍ଆଇ ଆମକୁ କହିଲେ କି ଆପଣ ଟ୍ୱିଟ୍ଟାକୁ ଡିଲିଟ୍ କରନ୍ତୁ, ଯେହେତୁ ଆପଣଙ୍କୁ 24 ଘଣ୍ଟା ମଧ୍ୟ ଚାଉଳ ଦିଆଯିବ। କିନ୍ତୁ ନ ଦେବା ଯୋଗୁଁ ଆମେ 18 ତାରିଖ ଦିନ ଦେଇକି ଥାନା ଏଫଆଇଆର୍ ଦେଇଥିଲୁ। ଥାନାରେ ମଧ୍ୟ ଉପସ୍ଥିତ ହୋଇ ଡିଲର ଆମକୁ 24 ଘଣ୍ଟା ମଧ୍ୟ ଚାଉଳ ଦେବା କହି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯେହେତୁ 40 କିଲୋ ଦେଇ ଆଉ 50 କିଲୋ ବାକି ରଖିଛନ୍ତି।
ସେ ରିଲିଫ ଚାଉଳ ମିଳିନାହିଁ। ସେ 2 ଥର 3 ଥର ଗଲେ, ସେ ବୁଲେଇ ଦେଲେ, ସରିଗଲା, ଆସିନି ନେବ। ହଁ,
ରିଲିଫ ଚାଉଳ ମିଳିଥିଲା, ଆମକୁ ଆମେ ପାଇନାହାନ୍ତି।
ଆପଣ ଯାଉଥିଲେ ଡିଲର ପାଖକୁ?
ଆମେ ଯାଉଥିଲେ ଡିଲର ପାଖକୁ, ସେ କହିଲେ ଆସ ଯିବା ଦେଖିବା, ଚାଉଳ ସରିଗଲାଣି, ଡାଲି ସରିଗଲାଣି, ଏଇଭଳିଆ କହି କହିକି ଦେଲେ। ଖାଲି ଡାଲି ଦେଇଛନ୍ତି ଆଉ କିରୋସିନ ତ ସେ ଆସିଛି, ଆଉ ଚାଉଳ ଆସିନି।
ଭଦ୍ରକ ବାସୁଦେବପୁର ବ୍ଲକ ବିନାୟକପୁର ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ରେ ପ୍ରବାସୀଙ୍କୁ ଅଣଦେଖା ଅଭିଯୋଗ। ଏଥିପାଇଁ ରାସ୍ତାରେ ବସିଲେ ପ୍ରବାସୀ। ସେମାନଙ୍କୁ ସାବୁନ, ସାନିଟାଇଜର ଆଦି କିଛି ଦିଆଯାଉନି। ଏହା ସହ ବେଡ୍ ନଥିବାରୁ ତଳେ ଶୋଉଥିବା ଅଭିଯୋଗ ହୋଇଛି। ବିଡିଓ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କଟକ ମଙ୍ଗୁଳି ଛକରେ ଓଡ଼ିଶା ମୋ ପରିବାର ପ୍ରବାସୀ ପଥଚାରୀ ଶ୍ରମିକ ସହାୟତା କେନ୍ଦ୍ର ଉଦ୍ଘାଟିତ। ମୋ ପରିବାର ଆବାହକ ଅତନୁ ସବ୍ୟସାଚୀ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରଶାନ୍ତ ବେହେରା, ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଆଜି 2000ରୁ ଅଧିକ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ମୋ ପରିବାର ତରଫରୁ ସାରା ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏଇଭଳି କେୟାର ସେଣ୍ଟର କରାଯାଇଛି ଏବଂ ପାଣିଠାରୁ ଆରମ୍ଭ କରି ଜଳଖିଆ ପର୍ଯ୍ୟନ୍ତ ଅନ୍ୟାନ୍ୟ ଦିଆଯାଉଛି।
ଓଡ଼ିଶା ମୋ ପରିବାର ତରଫରୁ ଆମ ନିର୍ବାଚନ ମଣ୍ଡଳୀ ମଙ୍ଗୁଳି ଛକରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଛି। ସେଥିପାଇଁ ମୋ ପରିବାର ସମସ୍ତ କର୍ମକର୍ତ୍ତାକୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଯେଉଁ ଭାଇ ଭଉଣୀମାନେ, ପ୍ରବାସୀ ଭାଇ ଭଉଣୀମାନେ ବାହାର ରାଜ୍ୟରୁ ଆସୁଛନ୍ତି, ମଙ୍ଗୁଳି ଛକ ଦେଇକି କ୍ରସ୍ କରୁଛନ୍ତି, ବସ୍ରେ ହୁଅନ୍ତୁ କିମ୍ବା ଟ୍ରକ୍ରେ ହୁଅନ୍ତୁ, ସେ ପ୍ରବାସୀ ଭାଇ ଭଉଣୀମାନଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସ।
କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି ହଜାର ହଜାର ତ୍ରିବେଣୀ ମୀନା ବଜାର ବ୍ୟବସାୟ ସଂଘ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ଅଞ୍ଚଳର ବ୍ୟବସାୟୀଙ୍କ ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ଦାବି କରିଛନ୍ତି।
କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ 17 ତାରିଖରୁ ବନ୍ଦ ହେଇଥିବା ଯୋଗୁଁ ଆମର ବ୍ୟବସାୟ ଆଜ୍ଞା ବନ୍ଦ ହେଇଯାଇଛି। କେବେ କେଉଁ ଦିନ ଖୋଲିବ ୟାର କୌଣସି ଠିକ୍ ଠିକଣା ନାହିଁ। ଆମେ ବଞ୍ଚିବା ପାଇଁ ଆଜ୍ଞା ଆମ ପରିବାର ପ୍ରତିପୋଷଣ କରୁ ଏଇଥିରୁ।
ଦାବି କରିବାର କାରଣ ହେଉଛି ଆମର ସରପଞ୍ଚଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପାଖରେ ଦାବି କରୁଛୁ ଯେ କି ଆମର ବ୍ୟବସାୟ ଚାଲୁ, ବ୍ୟବସାୟ ଚାଲିଲେ ଆମେ ଚଳିବୁ। ତାପରେ ଯାହା ତ ସରକାର ଆମକୁ ଆମ ପାଇଁକା ସରକାରୀ ସୁବିଧା ସହାୟତା ପ୍ରଦାନ କରିବେ, ସେଇଟା ଅଲଗା କଥା।
କେନ୍ଦୁଝର ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତର ଚଣ୍ଡାଳି ଗାଁ କଣ୍ଟେନମେଣ୍ଟ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ସରପଞ୍ଚ ବଳରାମ ବେହେରା। ଗତକାଲି ଗାଁରୁ 3 ଜଣ ପଜିଟିଭ୍ ବାହାରିବା ପରେ ସରପଞ୍ଚ ଏହି ପଦକ୍ଷେପ ନେଇଛନ୍ତି।
ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା କଥା, କିନ୍ତୁ ତାଙ୍କ ଗାଁରେ ସୁବିଧା ନଥିବାରୁ ଗାଁରେ କାହାର ରହି ନପାରିବେ ଘରରେ, ସେଥିପାଇଁ ଆମେ ତାଙ୍କୁ 14 ଦିନ ଏଠି ରଖିଲୁ କଣ୍ଟିନ୍ୟୁ, କାରଣ ଗାଁରେ ଲୋକ ରହିପାରୁନାହାନ୍ତି। ସେଥିପାଇଁ 14 ଦିନ ପରେ ତାଙ୍କୁ 15 ଦିନରେ ଆମେ ଗତ 30ରେ 30/5ରେ ଆମେ ତାଙ୍କୁ ଛାଡ଼ିଥିଲୁ 12ଟା ବେଳେ। ଛାଡ଼ିଲା ପରେ ସେମାନେ ଆସିଛନ୍ତି ଗାଁକୁ। ତା ପରବର୍ତ୍ତୀରେ ଆମର ଆଙ୍କର ସ୍ୱେବ୍ ଟେଷ୍ଟ 22 ତାରିଖରେ ହେଇଥିଲା। ଆମର ଯେଉଁ ଟେଷ୍ଟର ରିପୋର୍ଟ ଡିଲେ ହେବାରୁ, କିନ୍ତୁ ସରକାରୀ ନିୟମ ଅନୁଯାୟୀ ଆମେ 14 ଦିନ ପରେ ଆମେ ଛାଡ଼ିବୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ଡାକବଙ୍ଗଳା ପରିସରରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ 175 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରେ ବହୁ ଯୁବକ ଓ ମହିଳା ଯୋଗଦେଇ ରକ୍ତଦାନ କରିଥିଲେ।
ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ତରଫରୁ 150ରୁ ଉର୍ଦ୍ଧ୍ୱ ଏଠି ରକ୍ତଦାନ କରିବେ ଆମର ସ୍ୱେଚ୍ଛାସେବୀ ଯେଉଁମାନେ କର୍ମୀମାନେ ଅଛନ୍ତି ଏବଂ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି। ଯେଉଁ ମହାମାରୀ କରୋନା ସମୟରେ ଯେଉଁ ବ୍ଲଡ଼ ଦେଇ ଜୀବନକୁ ବଞ୍ଚାଉଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ପ୍ରଥମେ ଜଣାଉଛି।
ମୁଁ ଆଜି ରକ୍ତଦାନ କରିଛି। ରକ୍ତଦାନ ହେଉଛି ମହାପୁଣ୍ୟ। ଆପଣମାନଙ୍କୁ ଅନୁରୋଧ କରୁଛି, ରକ୍ତଦାନ କରନ୍ତୁ।
କଟକ ସଦର ନୂଆଗଡ଼ ୟୁପି ସ୍କୁଲରେ ରକ୍ତଦାନ ଶିବିର ଓ କରୋନା ଯୋଦ୍ଧାଙ୍କୁ ସମ୍ମାନ ଉତ୍ସବ ଅନୁଷ୍ଠିତ। ନୂଆଗଡ଼ ଯୁବକ ସଂଘ ଉଜ୍ଜ୍ୱଳ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗାର ଚାହାପଡ଼ା ଓ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ, ବ୍ଲକ ବିଜେଡି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମନ୍ତ୍ରୀଙ୍କୁ।
ନିର୍ଦ୍ଦେଶ କ୍ରମେ ଆଜି ଆମେ ଆକୁ ଶୁଭାରମ୍ଭ ଦେବାକୁ ସ୍ଥିର କଲୁ ଏବଂ ସେ କାର୍ଯ୍ୟ ଆଜି ସରିଛି। ଆକୁ ଆମେ ତ ଡିପାର୍ଟମେଣ୍ଟର ଅଫିସରଙ୍କ ସାଙ୍ଗରେ ଯୋଗାଯୋଗ କରିବୁ। ଯେଉଁମାନେ ଆସିଛନ୍ତି ଆଜି ଲକ୍ଷାଧିକ ଓଡ଼ିଆ ଶ୍ରମିକ ବାହାରେ କାମ କରୁଥିଲେ, ସେମାନେ ଆସିଛନ୍ତି ଏବଂ ସେମାନେ ଏ କାର୍ଯ୍ୟକ୍ରମରେ କେମିତି ସାମିଲ ହେଇପାରିବେ ଏବଂ ସେ ତାଙ୍କର ଆର୍ଥିକ ସମ୍ବଳ କେମିତି ବୃଦ୍ଧି ପାଇବ, ସେଥିପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଏ ଗ୍ରାମାଞ୍ଚଳର ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ନେଇ ଏ ପ୍ରୋଜେକ୍ଟ ନିର୍ମାଣ କରାଯାଇଛି। ବହୁ ଦିନ ହେଲା ଏ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଦାବି ରହି ଆସୁଥିଲେ ସୁଦ୍ଧା ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରିନଥିଲା କି ଶିଳାନ୍ୟାସ ଉତ୍ସବ କରିପାରିନଥିଲୁ କି ପ୍ରୋଜେକ୍ଟ ଫାଇନାଲ୍ ହୋଇନଥିଲା। ମନ୍ତ୍ରୀଙ୍କର ଉଦ୍ୟମରେ ତାଙ୍କ ପ୍ରୟାଗରେ ଆଜି କାର୍ଯ୍ୟକ୍ରମ ସଫଳ ହୋଇଛି।
କଟକ ଜିଲ୍ଲା ନିଆଳି ବ୍ଲକରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦାନ। ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ନିଆଳି କୋର୍ଟ ବାର ଆସୋସିଏସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏଥିରେ ନିଆଳି କୋର୍ଟ ବିଚାରପତିଙ୍କ ସହ ବହୁ ଆଇନଜୀବୀ ଯୋଗ ଦେଇଥିଲେ। ବଲିଉଡ୍ ସଙ୍ଗୀତକାର ୱାଜିଦଙ୍କର ଆଜି ଦେହାନ୍ତ ହୋଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସେ। କିଛିଦିନ ପୂର୍ବରୁ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ଏହାସହ ତାଙ୍କର କରୋନା ପଜିଟିଭ୍ ମଧ୍ୟ ରହିଥିଲା। ଆଜି ବଲିଉଡ୍ର ଲୋକପ୍ରିୟ ଅଭିନେତା ଆର୍ ମାଧବନଙ୍କ ଜନ୍ମଦିନ। 50 ବର୍ଷରେ ପାଦ ଥାପିଲେ ମାଧବନ। 1970 ମସିହାରେ ଜାମସେଦପୁରରେ ଜନ୍ମଗ୍ରହଣ କରିଥିଲେ। ଅନେକ ହିଟ୍ ଫିଲ୍ମରେ କାମ କରିଛନ୍ତି ମାଧବନ।